ଇନକଲାବ ଜିନ୍ଦାବାଦ। ଆରେ, ପିଲାମାନଙ୍କ ଉପରେ ଅତ୍ୟାଚାର ତମର ଚଳିବ ନାହିଁ।
ଆଜ୍ଞା ଦେଖନ୍ତୁ, ଆମେ ତ ଚାଷୀ ଆନ୍ଦୋଳନ କରୁଛୁ, ଚାଷୀଙ୍କ ସମସ୍ୟା ଠିଆ ହେଇଛୁ। ଏ ସବୁ ଆମ ଚାଷୀ ପିଲା। ହଁ, ଆଙ୍କର ଚାକିରି 12 ବର୍ଷ 14 ବର୍ଷ କଲା ପରେ ସେମାନେ କହୁଛନ୍ତି ଯା ଘରକୁ ଯା। ତେଣୁ ଆମେ ଏଇଥିପାଇଁ ଆସିଥିଲୁ, ତୁମେ ତାଙ୍କୁ ମିନିମମ୍ ସେ ଡିସ୍ପ୍ୟୁଟ୍ ହାତରେ ଟାଣନ୍ତୁନି। ତାଙ୍କୁ ଅତି କମରେ ସିଏ କହିଛି ଯାଇଛନ୍ତି 15 ଦିନ ଭିତରେ ଆମେ ସଲ୍ୟୁସନ କରିକି ସମାଧାନ କରିକି ତାଙ୍କୁ ନିଷ୍ପତ୍ତି। ଆମେ ତାଙ୍କୁ 15 ଦିନ ଟାଇମ୍, 15 ଦିନ ଭିତରେ ତାଙ୍କ ନିଯୁକ୍ତି ଦିଅ, ନଚେତ୍ 15 ଦିନ ପରେ ଗୋଟେ ବଡ଼ ଲଢ଼େଇ ହେବ, ଯୋଉଟାକି ଆଇଆଇଟି ଡାଇରେକ୍ଟର ଆସିଲେନି, ଆଇଆଇଟି ଡାଇରେକ୍ଟର ବି ଫସିବେ। କାହିଁକି ନା ଆଇଆଇଟି ଡାଇରେକ୍ଟର ଯୋଉ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆଇଏସ୍ଆଇକୁ ଦେଇଛନ୍ତି, ଏଥିରେ କଣ୍ଟ୍ରାକ୍ଟ ଦେଇଛନ୍ତି। ଆଇଆଇଟି ହେଉଛି ହାୟର ଟେକ୍ନିକାଲ ଇନଷ୍ଟିଟ୍ୟୁସନ, ଯୋଉଟା ଏଜୁକେସନାଲ ଟେକ୍ନିକାଲ ଇନଷ୍ଟିଟ୍ୟୁସନ, ଯାହାର ଆକ୍ଟ ଅଛି, ଲେବର ଆକ୍ଟ ଅଛି ଅଲଗା, ଏଜୁକେସନ ଲେବର ଆକ୍ଟ ଅଲଗା, ବୁଝିଲେ କି? ଇଏ ଯୋଉ ଆପଣ ନିଜର ଇଣ୍ଡଷ୍ଟ୍ରିଆଲ ଲେବର ଆକ୍ଟ 1947 ଅନୁଯାୟୀ ଏମାନେ କାରବାର କରୁଛନ୍ତି, ଲେବର କମିଶନର ଡାକିଛନ୍ତି। ତେଣୁ ମୋ କହିବା କଥା ହେଉଛି, ତୁମେ ଯାହା ବି କରିଛ, ଆଇଏସ୍ଆଇ ଜଲ୍ଦି ତାଙ୍କୁ ଆପଏଣ୍ଟମେଣ୍ଟ ଦଉ ଏବଂ ଦ୍ୱିତୀୟ ତାଙ୍କୁ ଅତି କମରେ ଏ 15 ଦିନ ଯଦି ଆପଏଣ୍ଟମେଣ୍ଟ ନଦେଲା ତାହେଲେ ବଡ଼ ଲଢ଼େଇ ହେବ। ଏବଂ ଆଇଆଇଟି ଡାଇରେକ୍ଟର ଯୋଉ ନ ଆସିଲେ ତାଙ୍କୁ ସୂଚୀ ଦେବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବରେ ଏ କଥା ଆଗକୁ ବଢ଼ିବ। ଯୋଉଟା ଆମେ କହୁଛୁ, ଆଙ୍କୁ ଆଇଆଇଟିରେ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦିଆଯାଉ, ନା କି କଣ୍ଟ୍ରାକ୍ଟ ଲେବରରେ ସାମିଲ କରାଯାଉ।
ଇଏ ଯୋଉ ପିଲା, କେତୋଟି ପିଲା, 21ଟା ପିଲା ନା 12ଟି ପିଲାଙ୍କର ସମାଧାନ 15 ଦିନ?
21 ପିଲା, 21 ପିଲାରୁ ସେ କିଛି ଅଛି ଯେ କି ଯୋଉମାନେ ଦେଇଛନ୍ତି ବା ଯୋଉମାନେ କିଛି ଅଛି ପ୍ରୋବ୍ଲେମ ଅଛି ସେ କହୁଥିଲେ, ଏବଂ ତା ଦେହରେ ସବୁ ମିଶେଇ 21, ତା ସହିତ ଆଉ 15 ପିଲା ଯୋଉ ଅଛନ୍ତି ତାକୁ ପୂର୍ବରୁ ସେମାନେ କମିଟମେଣ୍ଟ କରିଥିଲେ ଦେବା ପାଇଁ, ସେମାନେ ଦେଇନାହାନ୍ତି। ଏଇଭଳି ଯୋଉ ପିଲାଙ୍କର ଅଛି, 27 28 ଜଣ ପିଲାଙ୍କର ଅଛି, ତାଙ୍କୁ ସେ ସମାଧାନ କରିକି ସମାଧାନ ମାନେ କର୍ମ ତାଙ୍କୁ ଦାୟିତ୍ୱ ମାନେ ଦିଅନ୍ତୁ, କେମିତି ତାର ନିଯୁକ୍ତି ସେ କରନ୍ତୁ।
ଆଜିର ଯେଉଁ ସମାଧାନ ଥିଲା ଆମର ଲୋକାଲ ପିଲାଙ୍କ ପାଇଁ, ଯେଉଁମାନଙ୍କୁ ନିଯୁକ୍ତି ଦିଆହେଇଥିଲା ଆଇଡି ଆରମ୍ଭରୁ, ଆଇଆଇଟି ଆରମ୍ଭରୁ, ସେମାନଙ୍କୁ ଏସ୍ଆଇସି ସଂସ୍ଥା ଜାନୁଆରୀ ମାସରୁ ନେଲା ପରେ ତାଙ୍କୁ ବସେଇ ଦେଇଛି। ମୁଖ୍ୟତଃ ଦାବି ହେଉଛି, ଆଇଆଇଟି ଲେବର କମିଶନରକୁ ଗୋଟେ ଚିଠି କରିଛନ୍ତି ଯେ ବର୍ତ୍ତମାନ ଆମେ ଥାର୍ଡ ପାର୍ଟିକି ଦେଇଦେଇଛୁ, ଥାର୍ଡ ନିଷ୍ପତ୍ତି ଥାର୍ଡ ପାର୍ଟିର, ଏସ୍ଆଇସିର ମନମାନି।
ନା, ଆଜିର ଏଇ ଯୋଉ ଆପଣଙ୍କ ଧାରଣା ଦେଇଥିଲେ, ଆପଣ ଲଢ଼େଇ ବି ଚାଲିଥିଲା ପିଲାଙ୍କ ପାଇଁ, ସେ ସମାଧାନଟା କ'ଣ ହେଲା କୁହନ୍ତୁ?
ସମାଧାନଟା ଏଇଆ ହେଲା ଯେ ସିଏ 15 ଦିନ ସମୟ ନେଇଛନ୍ତି, 15 ଦିନ ମଧ୍ୟରେ ସେ ପିଲାଙ୍କୁ ନିଯୁକ୍ତି ଦେବେ, ଏହା ଆମର ଦାବି। ଏବଂ ସେ ଆଲୋଚନା ଫାଲୋଚନା ଆଉ କିଛି ନାହିଁ, ଡାଇରେକ୍ଟ ପିଲା ନିଯୁକ୍ତି ପାଇବେ। ଯଦି ନିଯୁକ୍ତି ନ ପାଇଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଗାଁ ଗହଳିରୁ ଲୋକ ଆସିବେ। ସେଥିପାଇଁ ଆଇଆଇଟି ପ୍ରଶାସନ, ଫାଣ୍ଟାଜି ସଂସ୍ଥା ଦାୟୀ ରହିବ।
ଆଜି ଯୋଉ ଏ ଅଞ୍ଚଳରେ ଯାହାର ଏଇ ଜାଗା ଯାଇଛି, 1000 ଏକର ଜାଗା ଯାଇଛି, ଆଜି ସେଇ ପିଲାଙ୍କ ଉପରେ ଯୋଉ ବିଜେପି ସରକାର କହିଲେ ଓଡ଼ିଆ ଅସ୍ମିତା କଥା, ଆଜି ଓଡ଼ିଶା ଓଡ଼ିଆ ଅସ୍ମିତା ନୁହେଁ, ଆଜି ଓଡ଼ିଆ ପିଲାଙ୍କୁ ପାହାର ଦେଇଛନ୍ତି। ତାଙ୍କୁ ଯୋଉ ଚାକିରି ଛଟେଇ କରିଛନ୍ତି, ଆଜି ଆମ ଦାବି ଥିଲା ସେ ପିଲାମାନଙ୍କୁ ପୁନଶ୍ଚ ନିଯୁକ୍ତି ଦିଆଯାଉ ଆଉ ତାଙ୍କ ଉପରେ ଯୋଉ ଅତ୍ୟାଚାର, ଯୋଉ ଧମକ ଚାଲିଛି ସବୁ ବନ୍ଦ କରାଯାଉ। ଆଜି ସେଇ ଜିନିଷ ନେଇକି ଆଜି ଏଠି ନବୀନ ଯୁବ ଛାତ୍ର ସଂଘ ଏଠି ଆଜି ଆନ୍ଦୋଳନ ହେଇଥିଲା।
ଇଏ ଶେଷରେ ଆଇଆଇଟି ଯୋଉ ଠିକା ସଂସ୍ଥା ଆଉ ଆପଣଙ୍କର ସମାଧାନ ରାସ୍ତାକୁ କ'ଣ କଲା ଆଉ ସମାଧାନ ପାଇଁ କ'ଣ ରହିଲା?
ଦେଖନ୍ତୁ, ବର୍ତ୍ତମାନ ସେ ଟାଇମ୍ ନେଇଛନ୍ତି ଆଉ ଆମେ କହିଛୁ ଯେତିକି ପିଲାଙ୍କୁ କାଟିଛ ସବୁ ପିଲାଙ୍କୁ ଚାକିରି ଦିଅ, କାରଣ ଏଠି ସେ ପିଲାମାନେ 10 ବର୍ଷ 12 ବର୍ଷ ଚାକିରି କରୁଛନ୍ତି, ନିଜ ଭିଟାମାଟି ଅଛି, ଏ ଅଞ୍ଚଳରେ ତାଙ୍କୁ ଚାକିରି ଦିଆଯାଉ। ଏଇଟା ହଉଛି ମୁଖ୍ୟ ଦାବି।
ଇଏ କେତୋଟି ପିଲାଙ୍କ ପାଇଁ ବିଚାର ଭିତରକୁ ଯିବ?
ଇଏ ପାଖାପାଖି 21 ଜଣ ପିଲା ଅଛନ୍ତି, ତା ପୂର୍ବରୁ ଆହୁରି 10-15 ପିଲା ଅଛନ୍ତି।
21ଟା ପିଲାରୁ ପୁରା କଟି ଯାଇଛନ୍ତି, କେତେ ଜଣ ପୋଷ୍ଟିଂ ଦେଇଛନ୍ତି, ମାତ୍ର 12 ଜଣ କ'ଣ କହୁଛନ୍ତି?
12 ଜଣ ନାହାନ୍ତି, ୟା ପୂର୍ବରୁ ଆହୁରି 15 ପିଲା ଅଛନ୍ତି। ଆମେ ସମସ୍ତଙ୍କୁ କହୁଛୁ, କାରଣ ଇଏ ଯୋଉ ଜାଗାରେ ଆଇଆଇଟି ଠିଆ ହେଇଛି, ଏ ଅଞ୍ଚଳର ପିଲାମାନଙ୍କ ଜାଗାରେ ଠିଆ ହେଇଛି, ତାଙ୍କ ଭିଟାମାଟି ଯାଇଛି, ଏଇମାନଙ୍କ ବହୁତ ଭୂମିକା ଅଛି, ତାଙ୍କ ବାପା ଜେଜେଙ୍କ ବହୁତ ଭୂମିକା ଅଛି। ଆମେ କହୁଛୁ ସମସ୍ତ ନିଯୁକ୍ତିରେ ପ୍ରଦାନ କରାଯାଉ।
କେତେ ଜଣ ଏଠି ସସ୍ପେଣ୍ଡ ହେଇଥିଲେ, ଯୋଉମାନେ ଛଟେଇ ହେଇଥିଲେ? ଟୋଟାଲ 22 ଜଣ। ଏ ଯୋଉ ଲିଷ୍ଟ ଅଛି, ଲିଷ୍ଟ ଆପଣ ଦେଇଛନ୍ତି?
ଲିଷ୍ଟରେ ହଁ, ମୁଁ କହିଦେଉଛି ଲିଷ୍ଟ, ଗୋଟେ ମିନିଟ୍ କହିଦେଉଛି। ଲିଷ୍ଟରେ ଆପଣ 22 ଜଣ କହୁଥିଲେ, ଲିଷ୍ଟ ଆପଣ ଦେଇଛନ୍ତି 21 ଜଣ। 21 ଜଣରୁ ଆଜ୍ଞା ଆମ ପାଖରେ କିଛି ଲୋକ କାମ ବି କରୁଛନ୍ତି, ଅନ୍ୟତ୍ର ସାଇଟ୍ରେ କାମ କରୁଛନ୍ତି। ସେମାନେ ଆମକୁ ଲେଖିକି ବି ଦେଇଛନ୍ତି, ଆମେ ଆଇଆଇଟି ଯିବା ପାଇଁ ଚାହୁଁନୁ, ଆମେ ଯେଉଁ ଜାଗାରେ ଅଛୁ ଭଲରେ ଅଛୁ, ଭଲ କାମ କରୁଛୁ। ଆପଣ ସେମାନେ ଅନ୍ୟତ୍ର ଆଜି ବି ଡ୍ୟୁଟି ଅଛନ୍ତି।
ଠିକ ଅଛି, ଯୋଉମାନେ ଅଛନ୍ତି ମାନେ କିଛି ନାହିଁ, କିଛି ଲୋକ ବାହାରେ ଅଛନ୍ତି, ଦି ଜଣ, ଦି ଜଣ, ଦି ଜଣ, ଆଚ୍ଛା।
2 ଜଣ ନାହିଁ, 3 ଜଣ।
ଠିକ ଅଛି, ଠିକ ଅଛି। ଅନ୍ୟମାନେ?
ଆଜ୍ଞା, 3 ଜଣ ଏବେ ବି କାମ କରୁଛନ୍ତି।
ଅନ୍ୟମାନେ?
ଅନ୍ୟମାନେ ମୁଁ ଆଉ ତା ଦେହରେ ସ୍ପେସିଫିକ୍ ବି କରିଦେଉଛି। ରଶ୍ମିତା ଗୁନମାନ ସିଂ, ସେ ମାଟର୍ନିଟି ଲିଭ୍ରେ ଅଛି, ଆମ ସହିତ ଯୋଗାଯୋଗ କରିନି। ମୁଁ ବି ମୋ ଆଡ଼ୁ ଯେତେବେଳେ ଜାଣିଲି, ତା ଲିଷ୍ଟ ଦେଖିଲି, ମୋ ତରଫରୁ ମୁଁ ତା ସହିତ ଯୋଗାଯୋଗ କରିଛି। ମୁଁ ଏଠି କ୍ଲିୟର କରିଦେଉଛି। ସେ କହିଲା, ସାର୍, ମୋର ଛୋଟ 2ଟା ଛୁଆ, ମୁଁ ତ କୌଣସି ସାଇନ୍ କରିନି କି କୋଉଠି ନାହିଁ, ମୋ ତ ଛୁଆ 2ଟା, ମୁଁ ଏଇନା କାମ କରିପାରିବି ନାହିଁ, ମାଟର୍ନିଟି ଲିଭ୍ରେ ଅଛି। ଆଜ୍ଞା, 4 ଜଣ ଗଲେ। ଗୀତାଞ୍ଜଳି ସାହୁ, ନିବେଦିତା କାମ କରୁଛନ୍ତି, ଯଶୋବନ୍ତ ବଳ ଆମ ପାଖରେ କାମ କରୁଛନ୍ତି। ସଞ୍ଜୟ କୁମାର ବର୍ଜେନା, ସେ ଅଲରେଡ଼ି ଏଠି ତାକୁ ଆମେ ପୋଷ୍ଟିଂ କରିଥିଲୁ ଅନ୍ ଡ୍ୟୁଟିରେ। ମୁଁ ଇନଡିସିପ୍ଲିନ୍ ଆକ୍ଟିଭିଟି ଦିନରେ ଶୋଇଥିଲା, ତାକୁ ସସ୍ପେଣ୍ଡ କରାଯାଇଥିଲା। ମୁଁ ବି ତା ସହ ଯୋଗାଯୋଗ କରିଥିଲି। ସଜା କିଛି ନାଇଁ ସାର୍, ମୁଁ ମୋର ଠିକ୍ ଅଛି, ମୁଁ ପରବର୍ତ୍ତୀ ସମୟରେ ଆସି। ସେଠି 3 ମାସ ଡ୍ୟୁଟି କଲା ପରେ ଦିନରେ ଶୋଇଥିଲା। ତାକୁ ସସ୍ପେଣ୍ଡ କେସ୍ ଅଛି, ଆମେ ସେଇଟା ବି ଅଛି, ଆମେ ଲେବର କମିଶନ ପାଖରେ କମିଟମେଣ୍ଟ କରିଥିଲୁ। ତାପରେ ସୁଧୀର ସାମନ୍ତରାୟ, ସିଏ ଏଠି ବି ଡ୍ୟୁଟି କରୁଥିଲା। ଡ୍ୟୁଟି କରିବା ସମୟରେ ମିସବିହେଭିଂ କେସ୍ରେ ଗୋଟେ ସିନିୟରକୁ ପେଟ୍ରୋଲିଂ ଟାଇମ୍ରେ ସ୍ଲିପିଂ କେସ୍ ଥିଲା ଏବଂ ମିସବିହେଭ୍ କରିବା, ତାକୁ ବି ଆମେ ସସ୍ପେଣ୍ଡ କରିଛୁ। ଅଲରେଡ଼ି କାମ ବି କରୁଥିଲା। ଗତ ମାସ ତା ଡ୍ୟୁଟି ବନ୍ଦ କରାଯାଇଛି, ମାନେ ବନ୍ଦ କରା ସସ୍ପେଣ୍ଡ କେସ୍ରେ ଆମେ ବି ସେଇଟା ଲେବର କମିଶନକୁ ଦେଇଛୁ। ତାକୁ ବି ଆମେ କହିଛୁ, ତାକୁ ବି ମୁଁ ନିଜେ ପର୍ସନାଲି କଥା ହେଇଛି, ନିଜକୁ ମାର୍ଜିତ କର, ଶୃଙ୍ଖଳିତ ଭାବରେ ଆସ, ଆମେ ତୋତେ କାମ ଦେବୁ। ଏଇଟା ଇଏ ତୁ ଜଣକୁ ସିନିୟରକୁ ମିସବିହେଭ୍ କରିବୁ, ଇଏ କରିବୁ। ତାପରେ ଆପଣ ନାଁ ବି ଅଛି ମନୋରଞ୍ଜନ ସାମନ୍ତରାୟ। ଅନ୍ ଡ୍ୟୁଟି ଥିବା ସମୟରେ ତା ପୋଷ୍ଟ ଉପରେ ପାଚେରୀ ଡେଇଁକିରି କିଛି ଷ୍ଟୁଡେଣ୍ଟକୁ ବାଡ଼େଇ ଲାପଟପ୍ ଚଢ଼େଇ, ଯୋଉଟା ପୁଲିସ କେସ୍ ବି ଅଲରେଡ଼ି ହେଇଛି। ସେଇ କେସ୍ରେ ଆମେ ଜଏଣ୍ଟ ଇନକ୍ୱାରି କଲୁ। ମୁଁ କହିଲି ପରବର୍ତ୍ତୀ ସମୟରେ ତାକୁ ଡ୍ୟୁଟି ଦେଲୁ। ତାପରେ ସିଏ କହିଲା, ଇନକ୍ୱାରି ଯେତେବେଳେ ଆସିଲା, ତାର ଡ୍ୟୁଟି ନେଗ୍ଲିଜେନ୍ସି ଅଫ୍ ଡ୍ୟୁଟି ଥିଲା, ଯୋଉଥିପାଇଁ ତା ଡ୍ୟୁଟି ଆମେ ବନ୍ଦ କରାହେଇଛି, ଫର୍ଦର ଇଏ ନ ହେବ। ପରେ ଆସିଲା ଚାନ୍ଦିନୀ କୁମାରୀ। ତାକୁ ବି ଆମେ ଏଠି ପୋଷ୍ଟିଂ କରିଥିଲୁ, ଡ୍ୟୁଟି ବି କରୁଥିଲା। ସ୍ଲିପିଂ କେସ୍ ଆସିଲା। ପରବର୍ତ୍ତୀ ସମୟରେ ମୁଁ ତାକୁ କହିଲି, ତୁ ଯେମିତି ସ୍ଲିପିଂ କରିବୁ, ଆଇଆଇଟିରେ ଗୋଟେ ଆମେ କ୍ଲଜ୍ରେ ଅଛି ଆମର, ଯେତେବେଳେ ଟେଣ୍ଡର ପେପର ଆଜିକାଲି ଓପନ୍ ବି ହେଇଗଲି, ଜିଏମ୍ ପୋର୍ଟାଲ ଆପଣ ଡାଉନଲୋଡ୍ କରିପାରିବେ। ତା ଦେହରେ ଅଛି, ଯଦି ସ୍ଲିପିଂ ହେବ ଆଇଆଇଟି ଆମକୁ ପେନାଲ୍ଟି କରିବ, ନହେଲେ ସେ ପିଲାଙ୍କୁ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ, ଏଜେନ୍ସି କରିବା ପାଇଁ ବାଧ୍ୟ। ସେ ଡ୍ୟୁଟି କରୁଥିଲା। ଶିଶିର ବର୍ଜନା ନା କହୁଛି, ତାକୁ ବି ଆମେ ପୋଷ୍ଟିଂ କରିଥିଲୁ। ଯେଉଁ ଆଗରୁ ତା ଯାହା ରେକର୍ଡ଼ ଥାଉ, ଆମେ ତ କରିଥିଲୁ। କରୁଥିବା ସମୟରେ ଆମ ପାଖରେ ରିଟିନ୍ ଅଛି, ଅନ୍ୟ ପିଲାଙ୍କୁ ଯେ ଧମକି ଦେବା, ଏପରିକି ମୋତେ ବି ମୋବାଇଲରେ ମୁଁ ଆପଣଙ୍କୁ ଚାଟ୍ ଦେଖେଇଦେବି। ଛାଡ଼ନ୍ତୁ, ମୁଁ କାହାକୁ ପର୍ସନାଲି ଇଏ କରୁନି। ତାକୁ ସେଥିପାଇଁ ଆମେ ବନ୍ଦ କରିଛୁ। ଡ୍ୟୁଟି କରୁଥିଲା ଆଜ୍ଞା, ଆମେ ନେଇଥିଲୁ ପେରୋଲ। ଆଉ ଯେଉଁ ବାକି ରହିଗଲେ ଆଜ୍ଞା।
ଏଇ ଯୋଉ ସ୍ଲିପିଂଟା
କେହି ପାଟି କରିବେନି।
ତାକୁ ତ ଆଣିପାରିବେ ଆପଣ?
ହଁ, କଥା ହଉ ଚାଲିଛି, ସେ ବିଷୟରେ ଚାଲିଛି।
କିଛି ମାସ ସସ୍ପେଣ୍ଡ କରିକି ତ ଆଣିପାରିବେ ନା?
ହଁ, ସେଇ ବିଷୟରେ ଆମେ ଚାଲୁଛୁ, କିଛି ଦଉଛି। ମୁଁ ସ୍ପେସିଫିକ୍ କହୁଛି। ଆଉ ତାପରେ ଆଉ କିଛି ଯେଉଁ ପିଲା ରହିଗଲେ, ଆମେ ତାକୁ ହଁ, 12 ଆଦମୀ, 12 ଜଣ ହିଁ କୁ ଆମେ ନେଇନାହୁଁ।
କଣ ପାଇଁ?
ପେ ରୋଲରେ ନେଇନାହୁଁ। ଓଭର ଏଜ୍, ଆପଣ ଜାଣିଥିବେ, Private Security Regulation Act 2005 ଅନୁସାରେ ଗୋଟେ ଗାଇଡ଼ଲାଇନ୍ ଅଛି, ମାନେ ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ କରିଛି। ଆମେ ଆଜ୍ଞା ଗାଇଡ଼ଲାଇନ୍ କରୁନୁ। ଏଠି ଟେଣ୍ଡରର ଗାଇଡ଼ଲାଇନ୍ ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ମିନିମମ୍ କ୍ରାଇଟେରିଆ ରଖିଛି ସିକ୍ୟୁରିଟି ପାଇଁ, ଏତିକି ହାଇଟ୍, ମିନିମମ୍ କ୍ୱାଲିଫିକେସନ୍, ମିନିମମ୍ ସବୁ ପ୍ରକାର ମିଟ୍ କରିବା ପାଇଁ। ଆଜ୍ଞା, ମୁଁ ସାର୍ କହୁଛି, ଆପଣ ଜାଣିଥିବେ ସାର୍। ମୁଁ ସେଇ ଗାଇଡ଼ଲାଇନ୍ ଅନୁସାରେ କେତେ ଜଣ ଆମ କ୍ରାଇଟେରିଆ ମିଟ୍ କରିନଥିଲେ, ଆମେ ତାଙ୍କୁ ନେଇନଥିଲୁ ଏବଂ ତାଙ୍କ ପ୍ରିଭିୟସ୍ ରେଟିଂ ବି ଖରାପ ଥିଲା। ଏବେ ଆମେ ତାଙ୍କୁ କହିଲୁ ବି, ଆମେ ତୁମକୁ କାମ ଦେବୁ, ଅନ୍ୟ ଜାଗାରେ କାମ ଦେବୁ, ତୁମେ ଭଲ ପରଫର୍ମାନ୍ସ କର। କିଛି ଯଦି ତୁମେ କ୍ରାଇଟେରିଆ ମିଟ୍ ବି କରୁଛ, ତୁମକୁ ଅନ୍ୟ ଜାଗାରେ ଦେବୁ। ତୁମକୁ 12 ଜଣଙ୍କୁ ଆମେ ଥଇଥାନ କରିବୁ ଟେଣ୍ଡରରେ। ଆଉ ଗୋଟେ ଏବେ ଆପଣ ଡାଉନଲୋଡ୍ କରିକି ସମସ୍ତେ, ଆଜିକାଲି ତ ଟେକ୍ନୋଲୋଜି ବେସ୍ ହେଇଗଲା, ଟେଣ୍ଡରରେ ବି ଆମକୁ ରଖାହେଇଥିଲା। ଆକ୍ଚୁଆଲି ଲୋକାଲ ଓଡ଼ିଆ ଅସ୍ମିତା ମୁଁ ତ ଶୁଣିଲି, ମୁଁ ସେ ବିଷୟରେ ଟିକେ ପଦିଏ କଥା କହୁଛି। ଏଠି ଆଇଆଇଟିରେ ଯେତିକି ଜଣ ପିଲା ଅଛନ୍ତି, 100% ଲୋକାଲ ପିଲା ଅଛନ୍ତି, 99.5। ଏ ଡାଟା ବି ଆପଣ ନେବେ। ମୁଁ ଅନ୍ୟ ଡିପାର୍ଟମେଣ୍ଟ କଥା କହୁନି, ମୁଁ ସିକ୍ୟୁରିଟି ବେସ୍ରେ କଥା କହୁଛି। ସିକ୍ୟୁରିଟିରେ କିନ୍ତୁ କେଉଁ ଜାଗା ଲୋକାଲ ନେଲେ ଇଏ ନ ହେଇକିରି ମଧ୍ୟ ମୁଁ ଏଠି ଲୋକାଲ ପିଲାଙ୍କୁ ହିଁ ଥଇଥାନ କରିଛି। ଯେଉଁ 12ଟି ପିଲାଙ୍କୁ ନେଇଛୁ, ଆମ ଟେଣ୍ଡରରେ ଗୋଟେ କ୍ଲଜ୍ ଥିଲା, ରିସଫଲ କରିବ ମିନିମମ୍ 5 to 10%। GM portal B upload ହେଇକି ଅଛି। କିନ୍ତୁ ଆମେ କିଛି ରିସଫଲ କରିବା ପାଇଁ 12ଟି ପିଲା ଯଦି ନହେଲେ ବି ଆମେ ଅନ୍ୟତ୍ର ଦେବା ପାଇଁ ପ୍ରସ୍ତୁତ ଅଛୁ। ତୁମେ କର, ତାପରେ ଆମେ ରିସଫଲ କରିକି କରିବୁ। କିନ୍ତୁ ସେମାନେ ଆମ ପେରୋଲରେ ଆସିବାକୁ ଏବଂ ଅନ୍ୟତ୍ର କାମ କରିବା ପାଇଁ ତାଙ୍କର ଡିମାଣ୍ଡ, ଆମେ ଏଇଠି ହିଁ କରିବୁ। ଏଇଆ ହିଁ ଆଜ୍ଞା ସମସ୍ୟା ରହିଛି।
ମୋର କହିବା କଥା, ସେ ଯୋଉ 12 ଜଣଙ୍କର କହିଲେ, ଅନ୍ୟମାନଙ୍କର ପ୍ରାଇସ୍ 12 ଜଣଙ୍କର, ସେ 12 ଜଣଙ୍କୁ ନେବେ ନା ନାହିଁ?
ହଁ, ଯଦି ଆମ କ୍ରାଇଟେରିଆ ମିଟ୍ କରୁଛୁ, ମୁଁ ନେବି ନିଶ୍ଚିତ।
କ୍ରାଇଟେରିଆ କ'ଣ?
Minimum height as per PSUSA guideline, minimum qualification, security ନେବା ପାଇଁ ଦରକାର ସେମାନେ ନାଁରେ କୌଣସି ପୁଲିସ କେସ୍ ନଥିବା ଦରକାର। ସିସିଟିଏସ୍ ପୋର୍ଟାଲରେ ତାଙ୍କର 6 ମାସ ପୁଲିସ ଭେରିଫିକେସନ୍ ନେବ, ମିନିମମ୍ କ୍ୱାଲିଫିକେସନ୍। ଆଉ ଆଜିକାଲି ସ୍ପେସିଫିକ୍ ଆମେ କାରଣ ଯେହେତୁ ପ୍ରିଭିୟସ୍ କରୁଥିଲେ, ୟୁଏନ୍ରେ ପ୍ରୋବ୍ଲେମ୍ ଥିଲେ ବି ଆମେ ନେଇପାରିବୁନି, କାରଣ ଆଜିକାଲି ସେମାନଙ୍କର ଯେଉଁ ୟୁଏନ୍ ଥାଏ, ଆମେ ଅନ୍ୟ ୟୁଏନ୍ କୋଡ଼ଟା ଯଦି ତାଙ୍କର ମିସମ୍ୟାଚ୍ ଥିବ, ତେବେ ଆମେ I card B generate ହେଇପାରୁନି।
ଠିକ୍ ଅଛି ସାର୍, ମୁଁ ତ ଠାରୁ ଇଏଟା ଯୋଉ କହିବେ ଯେ ଅଛନ୍ତି, ତାଙ୍କ ସେ କ୍ଲାରିଫିକେସନ୍ ଦେବେ। ମୋର କହିବା କଥା ଯେ କି ଆଇଆଇଟି ଭଳିଆ ଇନଷ୍ଟିଟ୍ୟୁସନରେ ଏଠି ଯୋଉଟା ଇଣ୍ଡଷ୍ଟ୍ରିଆଲ ଲେବର ଆକ୍ଟ ଲାଗୁ କରୁଛନ୍ତି ଏସ୍ଆଇଏସ୍ ପାଇଁ, ଏସ୍ଆଇଏସ୍କୁ କଣ୍ଟ୍ରାକ୍ଟ ଦେଇଛି ଆଇଆଇଟି। କିନ୍ତୁ ଆଇଆଇଟି ପାଇଁ ଯୋଉ special labour act according to higher institution, ଆପଣ ଜାଣିଛନ୍ତି ତାର ଚାରିଟା ଆକ୍ଟ ଅଛି? କ'ଣଟା କହିଲେ? ଜାଣିନାହାନ୍ତି। 1970ର ପଢ଼ିବେ। 1980ର ଆଉ ଗୋଟେ କାନୁନ ଆସିଛି ପଢ଼ିବେ, 1961 ଗୋଟେ କାନୁନ ଆସିଛି ପଢ଼ିବେ, ବୁଝିଲେ କି?
ଆଜ୍ଞା।
ଇଏ ତିନି ଚାରିଟା କାନୁନ ଅଛି। ହାୟର ଇନଷ୍ଟିଟ୍ୟୁସନ, ଆଇଆଇଟି ଭଳିଆ ଇନଷ୍ଟିଟ୍ୟୁସନ, ଏମାନେ କଣ୍ଟ୍ରାକ୍ଟ ଦେବାଟା ବି ଏଇଟା କୋର୍ଟରେ ତାଙ୍କୁ ପ୍ରୋସେସ୍ ଚାଲିଛି, ବୁଝିଲେ କି? ପ୍ରଥମ କଥା ଏଇଟା। ଦ୍ୱିତୀୟ, ଆପଣ ଯୋଉ କଥା କହୁଛନ୍ତି ଜଣେ ଶୋଇପଡୁଛି ତ କାଢି ଦଉଛନ୍ତି, ଆପଣଙ୍କ ପାଇଁ ବି କାନୁନ ଅଛି, ଆପଣଙ୍କ ପାଇଁ ବି କାନୁନ ଅଛି। ସିହ୍ନାଜୀକୁ ଜଣେଇଦେବେ, ତାଙ୍କ ପାଇଁ ବି କାନୁନ ଅଛି, ବୁଝିଲେ କି? ଆଉ ଆଇଆଇଟିର ଡାଇରେକ୍ଟର ଆସିଲେ ମୋର ସିଟ୍ଟା ଦେଇଛନ୍ତି ଏଥିରେ, ମୁଁ ତ ପଚାରିବି ସେ ଡାକିଥିଲି ଯେ ଆଇଆଇଟିର ଡାଇରେକ୍ଟର ଲେଖିଛନ୍ତି ଆମେ ଏଥିରେ କିଛି ରେସ୍ପନ୍ସିବଲ ନୁହେଁ। ଆଇଆଇଟି କଣ୍ଟ୍ରାକ୍ଟ ଦେଇଛି, ହାୟର ଏଜୁକେସନ କଣ୍ଟ୍ରାକ୍ଟ ଦେଇଛି, ରେସ୍ପନ୍ସିବଲ କେମିତି ନୁହେଁ? ତାଙ୍କ ନିଜ କାନୁନକୁ ସେ ଫଲୋ କରିନାହାନ୍ତି। ମୁଁ କେବଳ ଆଙ୍କଠାରୁ କ୍ଲାରିଫିକେସନ ଚାହୁଁଛି, ଯେଉଁମାନେ ଯୋଉ 12 ଜଣ ବିଷୟରେ କହିଲେ।
ତାଙ୍କ ମତଟା କୁହନ୍ତୁ, ଆମ ମତଟା।
ହ୍ୟାଲୋ ସାର୍, ଆମେ ସବୁ ପ୍ରକାର ସିଷ୍ଟମେଟିକରେ ପୁରା ଓକେ ଅଛୁ। ଆମର କୌଣସି ବି ଆଲିଗେସନ୍ ନଥିଲା କି କୌଣସି ପ୍ରକାର କିଛି ନଥିଲା। ଆମର ଗୋଟିଏ ଆଲିଗେସନ୍ ଉଠିଛି, ଆପଣ କାହିଁକି ହକ୍ ମାଗୁଛନ୍ତି, କାହିଁକି ୟୁନିୟନ କରୁଛନ୍ତି, ଏଇ ମ୍ୟାଟରକୁ ନେଇକରି ଆମ 12 ଜଣ ପିଲାଙ୍କୁ ବହିଷ୍କାର କରାଯାଇଛି।
15 ଯେହେତୁ 23 ତାରିଖ ଡେଟ୍ ଅଛି, ଆମେ 15 ଦିନ ବି ଟାଇମ୍ ନେଉଛୁ। ତା ଭିତରେ ବି ଲେବର ଇଏ ଡେଟ୍ ବି ଆସିଯିବ। ଆମେ 15 ଦିନ ଭିତରେ ବସିକିରି କ'ଣ ଯାହା ବି ହେଲେ ଗୋଟେ ସର୍ଟ ଆଉଟ୍।
ସଂଗଠନ 10,000 ଲୋକଙ୍କୁ ନେଇକରି ଆଇଆଇଟି ଘେରିବ ଯଦି ସମାଧାନ ନ ହେବ।